ଖାଲି ଶୋଇ ଶୋଇ ସ୍ୱପ୍ନ ଦେଖିଲେ ହେବନି। ସ୍ୱପ୍ନକୁ ଯଦି ସାକାର କରିବାର ଅଛି, ତାହେଲେ ଦୃଢ଼ ପ୍ରତିଜ୍ଞା, ଦୃଢ଼ ନିଷ୍ଠାବଳ ଦରକାର ନିଶ୍ଚିତ ଭାବରେ। ନହେଲେ କିଛି ବି ସକ୍ସେସ୍ ହେବନି। ସ୍ୱପ୍ନ ଖାଲି ଦେଖିଲେ ହେବନି, ସ୍ୱପ୍ନକୁ ସକ୍ସେସ୍ କରିବା ପାଇଁ ବହୁତ କିଛି ସଂଘର୍ଷ କରିବା ପାଇଁ ବି ହେଇଥାଏ। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେ ଭଉଣୀମାନେ ମୋର ବାଲେଶ୍ୱର ସହର ଦେଖିବା ପାଇଁ ଇଚ୍ଛୁକ, ସେଇ ଭଉଣୀମାନଙ୍କୁ ଟିକେ ଦେଖେଇ ଦେଉଛି। ସକାଳେ ରାସ୍ତାର ଲାଇଟ୍ ବି ମାନେ ଲିଭି ନାହିଁ, ତ ଟାଇମ୍ ଖୁବ୍ ମାନେ ନିସ୍ତବ୍ଧ ରାସ୍ତା ଅଛି। ସକାଳେ ସକାଳେ ପୁରା ଫାଙ୍କା ଅଛି। ଖୁବ୍ ଜଲ୍ଦି ଆମେ ମର୍ଣ୍ଣିଂ ୱାକ୍ କରିବା ପାଇଁ ବାହାରିଥିଲୁ। ଆଜି ଶୁକ୍ରବାର, ତ ଝିଅକୁ ଡାକି ଦେଇଛି, ସେ ଘରେ ପଢ଼ୁଛି, ଆଉ ମୁଁ ଆଉ ରୂପାଲି ଯାଉଛେ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଭଗବାନଙ୍କୁ ପ୍ରାର୍ଥନା କରେ, ସବୁଦିନ ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ଠାକୁର ମୋ ସାଥିରେ ରହିଥାନ୍ତୁ, ଛୁଆମାନଙ୍କ ଦେହ ଭଲ ଥାଉ, ମୋ ପରିବାର ସମସ୍ତେ ଭଲ ଥାଉ, ଆଉ ଆପଣମାନେ ବି ସମସ୍ତେ ଭଲ ଥାଉ। ଚାଲନ୍ତୁ ଦିନ ଆଗେଇବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆସିକି ସାଙ୍ଗେ ସାଙ୍ଗେ ଝିଅ କ'ଣ ପଢ଼ୁଛି, ଏତେ ସମୟ ହେଲାଣି କ'ଣ ପଢ଼ୁଛୁ ଦେଖିକି ଖାତା ଛଡ଼େଇ ନେଇଥିଲି। ତା ପାଖରେ ବସିକି ପଢ଼ା ନେଉଛି, କାହିଁକି ନା ତାର କ୍ଲାସ୍ ପରୀକ୍ଷା, ତାର ପରୀକ୍ଷାରେ କ'ଣ ପଢ଼ିଛୁ ଦେଖି କହିକି ବସିଗଲି ଟିକେ ପଢ଼ା ପାଇଁ। ଆଉ ଆଜି ମନେ ମନେ ପ୍ଲାନ୍ କରିଥିଲି, ଆଜି ବେଶୀ କିଛି ରୋଷେଇ କରିବିନି। ଯେଦିନ ଏକ୍ଜାମ୍ ଥାଏ କି କ'ଣ କାମ ପ୍ରେସର୍ ଥାଏ ମୋର, ସେଦିନ ପୁରା ହାଲକା ରୋଷେଇ ହୁଏ। ବେଶୀ କିଛି ପ୍ରେସର୍ ଦିଆଯାଏନି ରୋଷେଇରେ। ଆମେ ଯାହା ହେଲେ ବି ଖାଇକି ମୁଠେ ବଞ୍ଚିବାର ଅଛି, ସେମିତି ଦିନ ଯାଏ। ସେଥିପାଇଁ ଯଥା କଥା କି ଜୀବନଟା ଆମର କଟେ। ରୋଷେଇର ଏତେ ଝମେଲା ମୁଁ ବେଶୀ କରେନି, କରିପାରେନି, ତ କ'ଣ କରିବି? ତ ଆଜି ସେଥିପାଇଁ ଭାବି ନେଇଥିଲି ଆଳୁ ଭଜାଟେ କରିବି। ଭାତ ମାନେ ଦେଶୀ ଚାଉଳ ମା ଦେଇଥିଲେ ଯେଉଁ ଚାଉଳ, ସେଟାରେ ଭାତ ରାନ୍ଧିକି ଟିକେ ପାଣି ଢାଳିଦେବି, ଲେମ୍ବୁ ଚୁପୁଡ଼ି ଦେଲେ ଆମେ ବେଶ ଭାତ ଖାଇ ନେବୁ। ଆଉ ମାଛ ଥିଲା ଫ୍ରିଜ୍ର, ଶିଳା ମାଛ, ତାକୁ ଟିକେ ଝାଲ କରିବି। ଟାଇମ୍ ବର୍ତ୍ତମାନ ହେଇଗଲାଣି 8:15। ତ ମୁଁ କହିଥିଲି ମାନେ ତା ଆଗ ରାତି, ମାନେ ଗୁରୁବାର ରାତିରେ ମୁଁ ମାର୍କେଟ ଯାଇଥିଲି। ମୋର ବହୁତ କିଛି ଜିନିଷ ଅଣା ଥିଲା। ପୂଜା ଆସିଲାଣି, ଆମ ବେଙ୍ଗଲୀମାନଙ୍କର ଖୁବ୍ ସ୍ପେଶାଲ୍। ସମସ୍ତେ ଗୋଟେ ମନ ଭିତରେ ଖୁସି ଥାଏ ଯେ ପୂଜା ଆସୁଛି, ସମସ୍ତେ ସଜାସଜି, ଘର ଝଡ଼ାଝଡ଼ି ଏମିତି ଚାଲେ। କାହାର କ'ଣ ଦରକାର, ସବୁ ଛୋଟ ମୋଟ ଜିନିଷ ସବୁ ଚେଞ୍ଜ କରିଦିଆଯାଏ। କୁମକୁମର ବିଛଣାର ରବର, ଡାଇନିଂ ଟେବୁଲ୍ କ୍ଲଥ୍, ଯାହା ଯେତିକି ପାରିଛି ମୁଁ ତ ସବୁ ଜିନିଷ ପୁରା ଅପର୍ଯ୍ୟାପ୍ତ ଖର୍ଚ୍ଚ କରିପାରେନି, ଡରେ ଘର ସିଚୁଏସନ୍ ଅନୁଯାୟୀ। ମୁଁ କହିଥିଲି ମାଛ ଆଣିକି ରଖିଥିଲି ଫ୍ରିଜ୍ରେ, ଏଇ ମାଛଟାକୁ ଆମର ଝାଲ କରିବି ଆଉ ପଖାଳ ଆଉ ଆଳୁ ଭଜା, ଏତିକି ଆଜି, ନହେଲେ ହେବନି। ବେଶୀ କିଛି ଝମେଲା କଲେ ପାରିବିନି। ଏପଟେ ଝିଅକୁ ବି ପଢ଼ା ନେଇ ମାନେ ମଝିରେ ମଝିରେ ଯାଇକି ନେଉଛି, ସେ କ'ଣ କରୁଛି କ'ଣ ନାହିଁ। ଆଉ ଆଜି ମାଛ ଝାଲ ପୁରା ସିମ୍ପଲ୍, ଟମାଟୋ, ପିଆଜ, ରସୁଣ, ଜିରା, ଲଙ୍କା, ଲୁଣ, ହଳଦୀ ଏମିତି ଦେଖେଇଦେଲି, ଏତିକିରେ। ସୋରିଷ ବଟା ଦେବିନି, ସେମାନେ ଖାଇଲେ ଛୁଆମାନଙ୍କର ଦେହ ଖରାପ ହୁଏ। ମୁଁ ବି ବେଶୀ ସୋରିଷ ଦିଆ ତରକାରୀ ପସନ୍ଦ ବି କରେନି। ତ ଯାହା ବି ହଉ, ବହୁତ ଇଚ୍ଛା ଥାଏ ସବୁବେଳେ, ବହୁତ ଝମେଲା ବି କରେ, କିନ୍ତୁ ଯାହୁଁ ଯାହୁଁ ମାନେ ମୋର ଆସ୍ତେ ଆସ୍ତେ ବୟସ ହେଉଛି, ମୁଁ ରୋଷେଇ ଘରେ ଏତେ ଝମେଲା କରିବା ପାଇଁ ଚାହେଁନି, ମାନେ ସିମ୍ପଲ୍ ଉପରେ ଚଳେଇ ଦିଏ। ମାଛ ଝାଲ ମୋର ରେଡ଼ି ହେଇଛି, ଦେଖନ୍ତୁ, ବିନା ମାନେ ସୋରିଷ ଦିଆରେ। ତ ଏଇଟା ହିଁ ଆଜି ଆମର ମାନେ ଖିଆ ହେବ। ଆଉ ଏପଟେ କୁମକୁମ ଉଠିଛି, ଏଇ ଯେ ଦେଖନ୍ତୁ, ଉଠିକି ବସିଛି। ଏଇ ଯେ ଉଠି ତାକୁ ଯେତେବେଳେ ଡାକୁଛି, ସେତେବେଳେ ସେ ଚମକି ଯାଉଛି। ତେଣୁ କୁମକୁମକୁ ଆମେ ସମସ୍ତେ ଚାହେଁ ସେ ଯେମିତି ସେଫ୍ଟି ରହୁ। ତା ମୁହଁ ଦେଖିକି ଭାବେ ସେ ଯାହା ବି ହଉ, ଯେମିତି ଅଛି ଭଲ ଥାଉ। ଟାଇମ୍ ହେଇଗଲାଣି, ଝିଅ ସ୍କୁଲ ଯିବା ପାଇଁ ବାଢ଼ି ଦେଇକି ମୁଁ ବଡ଼ ଝିଅକୁ ଖୋଇଦେଲି। ମୁଁ ନା, ସିଏ ନ ଖୋଇଲେ ଚୁବନି, ବହୁତ ସମୟ ହେଲାଣି ବସିଲାଣି। ତାକୁ ଆଗେ ରୁଟି ତରକାରୀ, ଫ୍ରିଜ୍ର ରୁଟି ଥାଏ, ତ ସେଇ ନେଇକି ମୁଁ ତାକୁ ରୁଟି ଆଉ ଟିକେ ତରକାରୀ ଗରମ କରିକି ତାକୁ ଖୋଇଦେଲି। ସେ ଖୋଇସାରିଲା ପରେ ବାଥରୁମ୍ ଯିବ, ଘଣ୍ଟାଟେ ବସିଲେ ବି ଟେନସନ୍ ନାହିଁ। ସିଲେଇ କାମ ଅଛି, ଲୋକଙ୍କର ସିଲେଇ କାମ ନିଆ ହେଇଛି। ମାନେ ଗୁନଗୁନ ସ୍କୁଲ ଯିବା ପରେ ମୁଁ ପୁରା ବସିଯାଏ ସିଲେଇ ପାଖରେ, କାହିଁକିନା ସେଇଟା ହିଁ ଗୋଟେ ସମୟ ସିଲେଇ କରାର। ତାପରେ ସନ୍ଧ୍ୟାବେଳେ ଆସିଲେ କେଠି ନା କେଠି ଝିଅ ଆସିଛି, ପାଠ ପଢ଼ା, ଏଟା ସେଟା ଏମିତି ଚାଲିଯାଏ। ତ ଝିଅ ମୋର ବାହାରି ସାରିଲାଣି, ସ୍କୁଲ ଯିବ। ଆଉ ଏବେ ଗୁନଗୁନ ସାଇକେଲରେ ଚାଲି ଯାଉଛି ବୋଲି ମୋତେ ଟିକେ ରିଲାକ୍ସ ହେଉଛି। ତ ତାପରେ ଦ୍ୱିପହର ହେଲା, କୁମକୁମକୁ ମାନେ ଗଧେଇକି ଖୋଇଦେଲି। ଆଜି ଦେଖନ୍ତୁ, ଆଳୁ ଭଜା ମାଛ ଝାଲ ଦେଇକି ଖାଉଛି। କୁମକୁମକୁ ଏଇ ଅଭ୍ୟାସଟା ମୁଁ କରିଦେଇଥିଲି ବୋଲି ଆଜି ମୋତେ ସୁବିଧା ହେଉଛି। ବହୁତ ମା' ମାନେ ଛୁଆମାନଙ୍କୁ ଅଲଗା ଟାଇପ୍ର ହିଁ ଖାଇବା ଦିଅନ୍ତି, ଏଇ ଟାଇପ୍ର ଛୁଆମାନଙ୍କୁ। କିନ୍ତୁ ମୋର ସେତେବେଳେ ଯାହା ସିଚୁଏସନ୍ ଥିଲା, ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଯାହା ଖାଇବି ସେ ସେୟା ଖାଇକି ବଞ୍ଚିବ, କାହିଁକି ନା ନାହିଁ ତ ସେମିତି ଜିନିଷ ସବୁ ଦିଗରୁ କହିତେ ଗଲେ ବହୁତ କଷ୍ଟ ଦିନ ଯାଇଛି। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥିଲି, ମୁଁ ଭାତ ଖାଇଲେ ଭାତ ସିଏ ଖାଇବ, ମୁଁ ପଖାଳ ଖାଇଲେ ପଖାଳ ଖାଇବ, ମୁଁ ମାଛ ଖାଇଲେ ମାଛ ଖାଇବ। ତାକୁ ସେଇ ହିସାବରେ ତାକୁ ଅଭ୍ୟାସ କରିଥିଲି। ଆଉ ଏଇଠି ଯେ ଦେଖେଇଥିଲି ମୁଁ ସର୍ଟ ଭିଡ଼ିଓରେ ଯେ ଗୋଟେ ଗୁଟି ରଖିଥିଲି ମୁଁ, ସେଥିରେ ମୁଁ କିଛି 500 ଟଙ୍କା, ଖାଲି ଓନ୍ଲି 500 ଟଙ୍କା ମୁଁ ଜମା କରିଥିଲି ମୋ ସିଲେଇ ପଇସା ସବୁ। ତ ସେଇ ଗୁଟିଟାକୁ ମୋ ହଜବେଣ୍ଡକୁ ପଚାରିଲି ଯେ ମୁଁ ଭାଙ୍ଗିଦେବି ନା କେନେ ଭାଙ୍ଗିବୁ? ମାନେ ମୋର ଗୋଟେ ବହୁତ ବଡ଼ ଇଚ୍ଛା ଅଛି, ସେଇଟାକୁ ମୁଁ ପୂରଣ କରିବି। ନା କ'ଣ ଇଚ୍ଛା? ତୁ ବ୍ୟାଙ୍କର ପଇସା ରଖିଦେ, ସାନ ଝିଅ ପାଇଁ ରଖିଦେ। ମାନେ ନା, ସାନ ଝିଅ ପାଇଁ ରଖିଲେ ତ ହେବନି, ମୋର ଗୋଟେ ଇଚ୍ଛା ଅଛି, ଗୋଟେ ଭଲ ଇଚ୍ଛା, ମୁଁ ସେଇଟା କରିବି। ମୋ ହଜବେଣ୍ଡ ମୋତେ କିଛିର ବାଧା ଦିଅନ୍ତିନି, ସେଇଟା ମୋର ବହୁତ ବଡ଼ ଭାଗ୍ୟ କହିତେ ଗଲେ।
ତ ମୁଁ ଚେଷ୍ଟା କରିଛି ଯେ ମୋର ଯେ ଇଚ୍ଛାଟା ସେଇଟା ପୂର୍ଣ୍ଣ କରିବା ପାଇଁ। କେଠି ନା କେଠି ମୋର ମନଟା କାନ୍ଦେ ସେଥିପାଇଁ ଯେ ମୁଁ ଚାହେଁ ସେ ଜିନିଷଟା ହଉ ବୋଲି, କିନ୍ତୁ ହେଇପାରେନି। ଆଉ ମାନେ ହଜବେଣ୍ଡକୁ ବି ସେମିତି ମାଗିପାରେନି, କାହିଁକିନା ଘର ଚଳେଇ ସାରିଲା ପରେ ବହୁତ ଟେନସନ୍ ଥାଏ। ତ ସେଥିପାଇଁ ମୁଁ ମୋର ସିଲେଇ ପଇସା କିଛି ଜମା କରିଥିଲି। ଗୋଟେ ଇଚ୍ଛା ଅଛି, ଗୋଟେ କାମ କରିବି। କ'ଣ କରିବି ସେଇଟା ଯଦି ମାନେ କରିପାରିବି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ପଇସା ଗୁଡ଼ା ଗଣୁଥିଲି ଆଉ କୁମକୁମ ବସିକି ପୁରା ଦେଖୁଛି ଯେ ମୋ ମା' କ'ଣ କରୁଛି କ'ଣ ନାହିଁ। ତ ଏଇ ଭିଡ଼ିଓଟା ମୁଁ କରି ରଖିଥିଲି। ତ ଯାହା ବି ପୂଜା ଆସିଲାଣି ନା, ପଇସା ତ ଜରୁରୀ ସବୁ କିଛି କାମରେ। ଆଜି ରଖିଥିଲି ବୋଲି କିଛି ପଇସା ଜମା ହେଇଥିଲା, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର ବି କରିଛି ସର୍ଟ ଭିଡ଼ିଓରେ ଯେ ମୁଁ କିଛି ଗୋଟେ କରିବି। ଯାହା ବି ହଉ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଟାଇମ୍ଟାରେ ଗୁନଗୁନ ତାର ଡ୍ରଇଂ ସାର୍ ଆସନ୍ତି, ଆଉ ଦୁଇଟା ଛୁଆ ଏକ୍ସଟ୍ରା ଆସିକି ପାଠ ପଢ଼ନ୍ତି। ସେଇ ସମୟରେ ମୁଁ ବି ସେଇଠି ସିଲେଇ କରେ। ମୋ ଝିଅ ଟ୍ୟୁସନ୍ ପଢ଼ିଲା ଭିତରେ ମୁଁ ସେଇଠି ସିଲେଇ କରେ, କୁଆଡ଼େ ଯାଏନି। ସାର୍ କ'ଣ ପଢ଼ଉଛନ୍ତି କ'ଣ ନାହିଁ ଦେଖେ। ଏମିତି ହିଁ ମୋ ଲାଇଫ୍ଟା। ମୁଁ ଯେ ଯାଇ ଘର ଭିତରେ ବସିବି ଗଡ଼ିବି ସେମିତି ନାହିଁ। ତ ସେମାନେ ଡ୍ରଇଂ କରୁଛନ୍ତି, ମୁଁ ସେଇଠି ବସିଥିଲି। ଆଉ କୁମକୁମ ଆମର ବିନ୍ଦାସ ସେଇ ଟିଭି କେମିତି ବେକ ଭାଙ୍ଗିକି ଟିଭି ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଏଇ ଦୃଶ୍ୟଟା ତାର କାହାରିକୁ ଦରକାର ନାହିଁ। ଖାଇବ ଆଉ ଟିଭି ଦେଖିବ। ଟିଭି ଯେ ଆମ ଦିନ ରାତି 24 ଘଣ୍ଟା ଚାଲେ। ରାତି ହେଇଗଲା। ସବୁ କାମ ପରେ ଦିନ ସାରାର ମୋ ଝିଅ ପାଇଁ ମୁଁ ବହୁତ କାମ କରିଥିଲି। ତାପରେ ତାହାରି କୂଳରେ ମୁଁ ଶୋଇପଡ଼ିଲି ଆଉ ହସୁଥିଲି ଯେ ସତ ମୋର ଏଇଟା ଗୋଟେ ଭାଗ୍ୟ, କୁମକୁମରେ ମୁଁ ତୋ ଉପରେ ଆଜି ଶୋଇପଡ଼ିଛି। କୁମକୁମ ପୁରା ନିସ୍ତବ୍ଧ ଅଛି, କାହିଁକିନା ବହୁତ ଗୁଳୁଗୁଳି କରୁଥିଲା, ଏସି ଚାଲିଥିଲା ସେ ଘରେ। ଆଉ ମୁଁ କୁମକୁମ କୂଳରେ ଶୋଇକି ବହୁତ କିଛି କଥା ଭାବୁଥିଲି, କେତେ ଉଛା ମୋ ଝିଅ ମୋ ମୁଣ୍ଡ ଫୁଣ୍ଡ ଚିପି ଦିଅନ୍ତା, କିନ୍ତୁ ସେଇଟା ହେଉନି। ସାନ ଝିଅ ପଢ଼ା ପଢ଼ା ପଢ଼ା, ସେଇ ପଢ଼ା, ତାର ପରୀକ୍ଷା ଅଛି ବୋଲି ସେଇ ପଢ଼ା ଆଉ ଶେଷ ହେଉନି। କେଠି ନା କେଠି ସିଏ ବୋର୍ ହେଉଛି, କିନ୍ତୁ ମୁଁ ତାକୁ ସବୁବେଳେ ବିରକ୍ତି ହେଉଛି, ମାମା ପଢ଼, ନହେଲେ ପରୀକ୍ଷା ଆସୁଛି, ଲେଖିବୁ କ'ଣ? ଆଉ ଯେ ଘରେ ଖାଲି ପଢ଼ା, ରୋଷେଇ, ସିଲେଇ ସେୟା ନୁହେଁ, ପୂଜା ଆସିଲାଣି, ମୁଁ କହିଛି ବହୁତ କିଛି କାମ ତା ଭିତରେ ହୁଏ। ଦିନ ସାରା ମୁଁ ଆପଣମାନଙ୍କୁ ସେୟାର ବି କରିନି, କାହିଁକି ନା ଏ ଘରେ ସବୁ ଝଡ଼ା ହେଉଥିଲା ମୋ ହଲ୍ ଘର। ଆଉ ଏଇଠି ଯେ ସବୁ ମୋର କବୋର୍ଡ଼ ଗୋଟେ ରହିଛି, ଯେଠି ମୁଁ ସିଲେଇ କରିବା ପାଇଁ ବସେ। ଆମର ଉପାଲି ଦେଖନ୍ତୁ ସବୁ ସଜେଇଛି, 100 ଟୁ 100% ସିଏ କରିଥିଲା। ଆଜିକାର ଭିଡ଼ିଓ ଆଉ ବେଶୀ କିଛି କହିବିନି, ଆପଣମାନଙ୍କୁ ସବୁ ସେୟାର କଲି, ଆଜି ରଖିଲି।